ହାଇ ଫ୍ରେଣ୍ଡସ୍, ମୁଁ ସତ୍ୟବ୍ରତ ଆପଣଙ୍କୁ ମୋ ଚ୍ୟାନେଲ୍ ସତ୍ୟବ୍ରତ କ୍ରିଏସନରେ ସ୍ୱାଗତ କରୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଗାୟତ୍ରୀ ଯଜ୍ଞ, ଯାହା ପ୍ରତ୍ୟେକ ବର୍ଷ ବଣେଇସ୍ଥିତ ଶିଶୁ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୁଏ। ଏହା ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତରଫରୁ ଅନୁଷ୍ଠିତ ହୁଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସରସ୍ୱତୀ ଶିଶୁ ମନ୍ଦିର ସାମ୍ନାରେ ଠିଆ ହେଇଛି। ୟା ଭିତର ପ୍ରାଙ୍ଗଣରେ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହେଉଅଛି। ଏ ସରସ୍ୱତୀ ଶିଶୁ ମନ୍ଦିର, ୟା ପ୍ରାଙ୍ଗଣରେ ପ୍ରତ୍ୟେକ ବର୍ଷ ଗାୟତ୍ରୀ ମହାଯଜ୍ଞ ହୁଏ। ଠିକ୍ ଅଛି, ଚାଲନ୍ତୁ ଆମେ ଦେଖିବା। ଏଇ ଦେଖନ୍ତୁ, ବଢ଼ିଆ ବଢ଼ିଆ ଗଛ, ଫୁଲ, ଗାର୍ଡ଼େନ୍ ଭଲ ଲାଗୁଅଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆଗକୁ ବଢ଼ିଯିବା। ଦେଖନ୍ତୁ ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ମନ୍ଦିର। ଇଏ ଦେଖନ୍ତୁ, ଇଏ ବୃନ୍ଦାବତୀ। ଦେଖନ୍ତୁ ବିଭିନ୍ନ ପ୍ରକାର ଫୁଲ, ଇଏ କ୍ଲାସ୍ ରୁମ୍ସ। ଇଏ ଦେଖନ୍ତୁ ଗଣେଶ ମୂର୍ତ୍ତି। ଆମେ ନମସ୍କାର କରିବା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ହଁ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଗଣେଶ ଠାକୁର। ଆମେ ତାଙ୍କୁ ପ୍ରଣାମ କରିବା, ତାପରେ ଆଗକୁ ବଢ଼ିବା। ହଁ ଫ୍ରେଣ୍ଡସ୍, ଦେଖନ୍ତୁ ଏ ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ମନ୍ଦିରର ପୁରା ଭିଉ। ଏ ମନ୍ଦିର ପ୍ରାଙ୍ଗଣରେ ପ୍ରତ୍ୟେକ ବର୍ଷ ଯଜ୍ଞ ହୁଏ। ଏଇ ଯେଉଁ ଫିଲ୍ଡ ପଡ଼ିଛି, ବଡ଼ ଫିଲ୍ଡ ପଡ଼ିଛି, ଏଇ ଫିଲ୍ଡରେ ପ୍ରତ୍ୟେକ ବର୍ଷ ଯଜ୍ଞ ହୁଏ। ବଟ୍ ଏ ବର୍ଷ କୋଭିଡ଼ କଟକଣା ଯୋଗୁଁ ୟା ଉପରେ ଯେଉଁ ନୂଆ ହଲ୍ ହେଇଛି, ବଡ଼ ହଲ୍, ୟା ଉପରେ ଯଜ୍ଞ ହେଉଛି। ଫୋଲ୍ଡିଂ କୁଣ୍ଡରେ ପଞ୍ଚକୁଣ୍ଡୀୟ ଯଜ୍ଞ ହେଉଛି। ଏଇ ଜାଗାରେ ଆମର ଭୋଜନ ପ୍ରସାଦ ବନୁଛି। ଏଠି ଆମେ ପଚାରିବା, ଜଣେ ଭାଇ ଠିଆ ହେଇଛନ୍ତି। ଭାଇ ନମସ୍କାର।
ନମସ୍କାର।
ଆଉ ଭାଇ, ଆପଣଙ୍କ ନାଁଟା କ'ଣ?
ବୁଧରାମ କିଷାନ।
ଆଉ ଭାଇ, ଏ ଯଜ୍ଞ ଆପଣଙ୍କର କେତେ ବର୍ଷ ହେଲାଣି ଏଠି?
ଆମର ଯଜ୍ଞ ଇଏ 2010ରୁ ବଡ଼ ଭାବରେ ଆୟୋଜନ ଚାଲିଛି। ତା ଆଗରୁ ଆମର 2004, 2006ରୁ ଆରମ୍ଭ ହେଇଥିଲା।
ଆଚ୍ଛା, କିନ୍ତୁ 2010ରୁ ଇଏ ମାନେ ବିଶେଷ ଆୟୋଜନରେ ମାନେ ଚାଲିଛି। ଆଚ୍ଛା, ଏଇ ବର୍ଷ ବୋଧହୁଏ ବିଶେଷ ଆୟୋଜନ ନାହିଁ?
ହଁ, କାରଣ ଇଏ ଆମର କୋଭିଡ଼ କଟକଣା ପାଇଁ ଆମେ ଟିକେ ତାକୁ ସ୍ୱଳ୍ପ ଭାବରେ ରଖିଛୁ।
ଆଚ୍ଛା ଭାଇ।
ଆଉ 150ରୁ 200 ଲୋକର ଆୟୋଜନ ରଖିଛୁ।
ଆଚ୍ଛା, ଆଉ ଅନ୍ୟ ବର୍ଷ କେତେ ଲୋକ ହୁଅନ୍ତି?
ମିନିମମ୍ ଏଠି 3-4 ହଜାର। ଆମର କୋଭିଡ଼ ଯେତେବେଳେ ନଥିଲା ସେତେବେଳେ 3-4 ହଜାର, 5 ହଜାର ଏମିତି ଲୋକ ହୁଅନ୍ତି।
ଓହୋ, ମାନେ ବହୁତ ବଡ଼ ଆକାରରେ ହୁଏ। କେତେ କୁଣ୍ଡୀୟ ଯଜ୍ଞ ହଉଥିଲା?
ସେତେବେଳକୁ 9 କୁଣ୍ଡୀୟ ଯଜ୍ଞ ହୁଏ।
ଆଚ୍ଛା, ଆଜି ଯୋଉ ହେଇଛି, ଆଜି ହଉଛି ଯୋଉ ହଲ୍ ଭିତରେ, ସେ କେତେ କୁଣ୍ଡୀୟ ହଉଛି?
ସେଇଟା 5 କୁଣ୍ଡୀୟ ଆଜି ଚାଲିଛି। ଆଗରୁ 9 କୁଣ୍ଡୀୟ ଚାଲେ। 3 ଦିନ ଧରି।
ଆଚ୍ଛା, ଇଏ ଆଜି ଯୋଉ ଯଜ୍ଞ ହଉଛି ସେ କେତେ ଦିନ, ଏକ ଦିନିଆ?
ଇଏ ଏକ ଦିନିଆ ଯଜ୍ଞ ଚାଲିଛି।
ଆଚ୍ଛା ଭାଇ, ଆଉ ଏଇ ଯୋଉ ଏଠି ତିଆରି ହଉଛି ଭୋଜନ ପ୍ରସାଦ, ଇଏ କ'ଣ ମାନେ ଭୋଜନ ପ୍ରସାଦ, ଭୋଜନ ଭଣ୍ଡାର ଚାଲିଛି ନା କ'ଣ?
ହଁ, ଏଇଠି ଚାଲିଛି, ଲୋକମାନେ ତାଙ୍କୁ ଟିକେ ପ୍ରସାଦ ଦେବୁ।
ଆଚ୍ଛା, କ'ଣ କ'ଣ ହଉଛି ପ୍ରସାଦରେ?
ଇଏ ଡାଲମା, ଖଟା, ଆମର ପାଇସ୍ ଟିକେ, ଭାତ ଆଉ ସାଧା ଭାତ।
ଆଚ୍ଛା, ହଉ ଭାଇ, ଧନ୍ୟବାଦ। ଆଉ ଏଇ ଯଜ୍ଞ ଷ୍ଟାର୍ଟ ହେଇଗଲାଣି ବୋଧହୁଏ?
ହଁ, ହେଇଗଲାଣି।
ହଉ, ଠିକ୍ ଅଛି। ଦେଖନ୍ତୁ ସମସ୍ତେ ଆସିଗଲେଣି, ଯଜ୍ଞ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ଏ ଉପର ହଲ୍ରେ ଯଜ୍ଞ ଚାଲିଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ଏସବୁ ମା ମାନେ ଭଉଣୀମାନେ ସବୁ ଆସିଯାଇଛନ୍ତି, ଯଜ୍ଞ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ଆଚ୍ଛା ମା, ଇଏ କ'ଣ ଯଜ୍ଞ ପାଇଁ ଆପଣ ଆସିଛନ୍ତି ନା କ'ଣ? ଇଏ କ'ଣ ଗାୟତ୍ରୀ ଯଜ୍ଞ ହେଉଛି ନା? ଏ କେତେ ଦିନିକିଆ? ଗୋଟେ ଦିନଟେ ହେବ ନା? ଆଚ୍ଛା, ଇଏ ଆପଣ ପ୍ରତ୍ୟେକ ବର୍ଷ ଏଠି ଆସନ୍ତି ନା କ'ଣ? ଆଚ୍ଛା, ହଉ ଭଲ।
କରୋନା ସକାଶେ ଯୋଉ ଦିନ।
ଆଚ୍ଛା, କ'ଣ କହିଲେ?
3 ଦିନ ଧରି ହଉଥିଲା। ଗାୟତ୍ରୀ ନଅ କୁଣ୍ଡିୟ ଯଜ୍ଞ ହଉଥିଲା।
ଆଜି ବୋଧହୁଏ 5 କୁଣ୍ଡ ହେଉଛି ବୋଲି ଶୁଣିଥିଲି।
ହଁ, 5 କୁଣ୍ଡ।
ଓ, କିନ୍ତୁ ଗୋଟିକିଆ ଦିନିକିଆ ଯଜ୍ଞ ହେଉଛି।
ହଁ, ଦିନିକିଆ ଯଜ୍ଞ ହଉଛି।
ହଉ, ଠିକ୍ ଅଛି, ମା ମାନେ ଯାଆନ୍ତୁ, ଯଜ୍ଞ ଷ୍ଟାର୍ଟ ହେଇଗଲାଣି।
ଏ ତିନି ଶରୀରର ବୁଦ୍ଧିକୁ ଆଉ ବିବେକକୁ କରିବା ପାଇଁ
ହଁ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ଗାୟତ୍ରୀ ଯଜ୍ଞ ହେଉଥିବା ହଲ୍ରେ।
କେହି ନିଜେ ନିଜେ ନେବନି।
ଠିକ୍ ଅଛି।
ଆଗରୁ ନେଇଯାଉଛନ୍ତି, 10 ଥର ସରିଲାଣି।
ଏଇ ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି।
ଯେତେବେଳେ ସ୍ୱାହା କୁହାଯିବ, ସେତେବେଳକୁ ପିଇ ନେବେ। ପୁଣି ନେକ୍ସଟ ନେବେ, ପୁଣି ଆଉ ଥରେ ନେବେ, ତିନି ଥର ହାତକୁ ଧୋଇବେ।
5 କୁଣ୍ଡୀୟ ଗାୟତ୍ରୀ ଯଜ୍ଞ ଚାଲିଛି।
ହେଇଗଲା।
ଆପଣ ଦେଖିବାକୁ ପାଉଛନ୍ତି ଏ ଦେବ
ସ୍ୱାହା। ବିଚାର ଶୁଦ୍ଧି ପାଇଁ ଓମ୍ ସତ୍ୟମ ୟଶଃ ଶ୍ରୀ ମୋ ଶରୀର ଭିତରେ ପ୍ରବେଶ ନେବେ, ଭିତରେ ରଖିବେ।
ଦେଖନ୍ତୁ friends। କ'ଣ ଚାଲିଛି ଭାଉଜ? ନମସ୍କାର। ଆଉ ଏ କ'ଣ ଯଜ୍ଞ ପାଇଁ ଆସିଛନ୍ତି ନା କ'ଣ?
ସତ୍ୟ କହିବି। ଆଉ ଖାଇବି।
ଆଉ ଭାଇ କୁଆଡ଼େ ଗଲେ? ଆଚ୍ଛା, ଇଏ କ'ଣ ହେଉଛି ଏଇଟା ଫୁଲ?
ଏଇଟା ପବିତ୍ରୀକରଣ କରାହବ, ଫୁଲ ଛିଣ୍ଡା ହଉଛି।
ଆଚ୍ଛା, ପବିତ୍ରୀକରଣ କରାହେଉଛି। ଏ ତ ଭାଇ ଆସିଗଲେଣି। ଭାଇ ନମସ୍କାର।
ପ୍ରତ୍ୟେକ ଦିନ ଗ୍ରହଣ
ହଁ, ଏଇ ଆସିଗଲେଣି ଭାଇ। ଏଠି ତିଲକ କାର୍ଯ୍ୟକ୍ରମ ଚାଲିଛି, ପତ୍ର ବନ୍ଧା କର୍ମ ଚାଲିଅଛି।
ତେନ ତ୍ୱା ପ୍ରତିବଧ୍ନାମି ରକ୍ଷ୍ୟ ମାଚଲ ମାଚଲ।
ଦେଖନ୍ତୁ ଫ୍ରେଣ୍ଡସ୍, ନନା ବସିକି କେମିତି ମନ୍ତ୍ର ଉଚ୍ଚାରଣ କରୁଛନ୍ତି।
ରକ୍ଷ୍ୟ ମାଚଲ ମାଚଲ।
ଏ ଫ୍ରେଣ୍ଡସ୍, ଦେଖନ୍ତୁ କଳସ, ଯାହା ସବୁ ଦେବତାଙ୍କ ପ୍ରତିନିଧି ହିସାବରେ ପ୍ରତ୍ୟେକ ଯଜ୍ଞ କର୍ମରେ ପୂଜନ କରାଯାଏ।
ହେଇଗଲା।
ଦେଖନ୍ତୁ, ପରମ ପୂଜ୍ୟ ସଦ୍ଗୁରୁଦେବ, ପରମବନ୍ଦନୀୟ ମାତାଜୀ, ମଝିରେ ମା ଆଦିଶକ୍ତି ଗାୟତ୍ରୀ। ଇଏ ଦେଖନ୍ତୁ, ପୂଜା ସାମଗ୍ରୀ ପ୍ରସ୍ତୁତ ହେଇ ରହିଛି ପୂଜା କରିବା ପାଇଁ। ଇଏ ପ୍ରସାଦ ତିଆରି ହେଇକି ରହିଛି ଭୋଗ ଲାଗିବା ପାଇଁ। ଏବେ ଯଜ୍ଞର ସଂକଳ୍ପ ଚାଲିଛି ଫ୍ରେଣ୍ଡସ୍, ଦେଖନ୍ତୁ।
ବ୍ରାହ୍ମଣୀ ନଦ୍ୟସ୍ଥିତେ ମା ଗଙ୍ଗା, ୟମୁନା, ସରସ୍ୱତୀ, ଗୋଦାବରୀ, ନର୍ମଦା, କୃଷ୍ଣା, କାବେରୀ। ଗୋତ୍ର, ନିଜ ନିଜର ନାମ କହିବେ। ଗୋତ୍ରୋତ୍ପନ୍ନ, ନିଜର ନାମ କୁହନ୍ତୁ। ନାମ ଅହಂ।
ସଂକଳ୍ପ କାର୍ଯ୍ୟକ୍ରମ ଚାଲିଛି ଫ୍ରେଣ୍ଡସ୍, ଦେଖନ୍ତୁ। ପ୍ରତ୍ୟେକ ଧାର୍ମିକ ଅନୁଷ୍ଠାନ କରିବା ପୂର୍ବରୁ ସଂକଳ୍ପ ନିଆଯାଏ। ମା ମାନେ କେମିତି ହୁଳହୁଳି ଦେଉଛନ୍ତି ଦେଖନ୍ତୁ ଆପଣ। ବର୍ତ୍ତମାନ କଳସ ପୂଜନ ହେବ। କଳସ ପୂଜନ କର୍ମ ପାଇଁ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। କିଛି ସମୟ ମଧ୍ୟରେ କଳସ ପୂଜନ କାର୍ଯ୍ୟକ୍ରମ ହେବ।
ॐ ତତ୍ତ୍ୱାୟାମି ବ୍ରହ୍ମଣା ବନ୍ଦମାନଃ ତଦାଶାସ୍ତେ ୟଜମାନଃ ହବିର୍ଭି।
ବର୍ତ୍ତମାନ କଳସ ପୂଜନ କାର୍ଯ୍ୟକ୍ରମ ଚାଲିଅଛି।
ସର୍ଗं समानायुः ପ୍ରମୋଷି। ॐ मनोज्योतिर्जुषतामार्यस्य ବୃହସ୍ପତିର୍ୟଜ୍ଞମିମं ଦଦନ୍ତ୍वରିଷ୍ଟं यज्ञं ସମିମं ଦଦାତୁ। हे विष्णु କଣ୍ଠେ ରୁଦ୍ର ସମାସ୍ଥିତः, ମୂଲେ ତସ୍ୟ ସ୍ଥିतो ବ୍ରହ୍ମା, ମଧ୍ୟମାତୃକା ସ୍ମୃତା, କୁକ୍ଷौ ତୁ ସାଗରା ସର୍ବେ ସପ୍ତଦୀପା ବସୁନ୍ଧରା, ଋଗ୍ବେଦ ଯଜୁର୍ବେଦ ସାମବେଦୋ ୟଥର୍ବଣः। ବିନାୟକं ଗୁରୁं।
ମନ୍ତ୍ର ଉଚ୍ଚାରଣ ସହିତ ଦେବ ଆବାହନ କାର୍ଯ୍ୟକ୍ରମ ଚାଲିଅଛି। ସମସ୍ତ ଦେବଶକ୍ତିଙ୍କ ଆବାହନ କରାହେଉଛି।
ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରିଃ। କୀର୍ତ୍ତି ଲକ୍ଷ୍ମୀ ମେଧା ସିଦ୍ଧି ପ୍ରଜ୍ଞା ସରସ୍ୱତୀ ମଙ୍ଗଳେଶ ପାରಂ।
ଜଣେ ଭକ୍ତ ନନାଙ୍କୁ ବସ୍ତ୍ର ଦେଇ ପ୍ରଣାମ କରୁଛନ୍ତି। ଆବାହନ ପରେ ସମସ୍ତ ଦେବଶକ୍ତିଙ୍କୁ ପ୍ରଣାମ କରାଯାଉଅଛି।
ଓମ୍ ମହେଶ୍ୱରାଭ୍ୟं ନମଃ। ଓମ୍ ବାଣୀ ହିରଣ୍ୟଗର୍ଭାଭ୍ୟं ନମଃ। ଓମ୍ ସଚ୍ଚି ପୁରନ୍ଦରାଭ୍ୟं ନମଃ। ଓମ୍ ମାତା ପିତୃ ଚରଣକମଲେଭ୍ୟୋ ନମଃ। ଓମ୍ ଏତत् କର୍ମ ପ୍ରଧାନ ଶ୍ରୀ ଗାୟତ୍ରୀ ଦେବ୍ୟై ନମଃ। ଶ୍ରୀ ବାଣେଶ୍ୱରାୟ ନମଃ। ଓମ୍ ପୁଣ୍ୟं ପୁଣ୍ୟାହं ଦୀର୍ଘମାୟୁରସ୍ତୁ।
ବର୍ତ୍ତମାନ ସମସ୍ତ ଦେବଶକ୍ତିଙ୍କର ଷୋଡ଼ଶ ଉପଚାର କ୍ରମ ଚାଲିଅଛି।
ଆସନ ଉପରେ ସେଠି ଦେଇଦିଅନ୍ତୁ। ତାପରେ ଏକ ଏକ କରିକି ଚାରିଥର 4 ଚାମଚ ଜଳ ସେଠି ଚଢ଼େଇବେ। ଓମ୍ ପାଦପାଦ୍ୟं ସମର୍ପୟାମି, अर्घ्यं ସମର୍ପୟାମି, ଆଚମनं ସମର୍ପୟାମି, ସ୍ନାनं ସମର୍ପୟାମି। ଏବେ ସୂତା ଟିକେ ଛିଡ଼େଇକି ସେଠି ଦେଇଦିଅନ୍ତୁ। ଆଘ୍ରାପୟାମି, ଦୀପं ଦର୍ଶୟାମି। ଧୂପ ଦୀପ ଜଳେଇ ଦିଅନ୍ତୁ। ଯେକୌଣସି ଫଳ ପ୍ରସାଦ, ମିଠା ପ୍ରସାଦ ସେ ଚଢ଼େଇ ଦିଅନ୍ତୁ। ନୈବେଦ୍ୟಂ ନିବେଦୟାମି। ପାଣି ବୁଲେଇ ଦିଅନ୍ତୁ। ନୈବେଦ୍ୟାନ୍ତେ ଆଚମनं ସମର୍ପୟାମି। ଓମ୍ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ଉଦାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ସମାନାୟ ସ୍ୱାହା। ଓମ୍ ନୈବେଦ୍ୟ ଦକ୍ଷିଣାं ସମର୍ପୟାମି। ସର୍ବଭାବେ ଚାଉଳ ଟିକେ ଅକ୍ଷତ ଟିକେ ଦିଅନ୍ତୁ। ଅକ୍ଷତାं ସମର୍ପୟାମି। ତତୋ ନମସ୍କାରं କରୋମି।
ଯଜ୍ଞରେ କୌଣସି ଅନିଷ୍ଟ ନ ଆସୁ, ସେଥିପାଇଁ ଯଜ୍ଞ କର୍ମ ଆଗରୁ ଦଶ ଦିଗକୁ ବନ୍ଧନ କରାଯାଉଛି। ଦେଖନ୍ତୁ।
ମହେଶ୍ୱର ऊर्ध्वं रक्षतु धातावो यदनन्तस्य रक्षतु अनुक्तमपि यस्थानं रक्षति सोममाविरो।
ବର୍ତ୍ତମାନ କୁଣ୍ଡରେ ଅଗ୍ନି ସ୍ଥାପନ କରାଯିବ। ଦେଖନ୍ତୁ।
अव्यवाहमुपाब्रुवे देवा आसादयादिह।
ବର୍ତ୍ତମାନ ଗାୟତ୍ରୀ ସ୍ତବନ ପାଠ ସହିତ ଅଗ୍ନିକୁ ପ୍ରଜ୍ୱଳନ କରାଯାଉଅଛି।
ପଙ୍ଖା ମାଧ୍ୟମରେ ଅଗ୍ନିକୁ ପ୍ରଜ୍ୱଳନ କରିବେ। ଓମ୍ ଦୁତସ୍ୱାଗ୍ନି ପ୍ରତିଜାଗ୍ରେ ତ୍ୱମେଷା ପୂର୍ତ୍ତେ ସର୍ଗं ସୁଦେତାମୟं ଚ अस्मिन् ସଦସ୍ତେ।
ବର୍ତ୍ତମାନ ଅଗ୍ନିରେ ଚାରୋଟି ସମିଧା ଅର୍ପଣ କରାଯାଉଅଛି, ଯେଉଁ ଚାରୋଟି ସମିଧା ମଣିଷର ଚାରୋଟି ଲକ୍ଷ୍ୟର ପ୍ରତୀକ ଅଟେ, ଯେ ଯାହାକୁ ଧର୍ମ, ଅର୍ଥ, କାମ ଓ ମୋକ୍ଷ ରୂପରେ ବିବେଚନା କରାଯାଏ।
ମୋର କାମ କିନ୍ତୁ ଘୋତେର୍ବୁଧେତାତିଥିମ୍ अस्मिन् ହବ୍ୟାଚୁଭୂତନ ସ୍ୱାହା। ଇଦम् ଅଗ୍ନୟ ଇଦं न ମମ। ॐ तं त्वा ସମିଦ୍ଭିରङ्गिରଘୃତେନ ବର୍ଧୟାମସि ବୃହଚ୍ଛୋଚାୟ ବିଷ୍ଠୟା ସ୍ୱାହା। ଇଦम् ଅଗ୍ନये ଅଙ୍ଗିରସେ ଇଦं न ମମ। ମନ୍ୱସିତି ପଶ୍ଚିମେ ନିଜ ପଟରେ, ତମ ପଟେ।
ଯଜ୍ଞକୁଣ୍ଡର ଚତୁଃପାର୍ଶ୍ୱରେ ଶୀତଳତା ଆଣିବା ପାଇଁ ଜଳ ପ୍ରସେଚନ କାର୍ଯ୍ୟକ୍ରମ ଚାଲିଅଛି।
ଓମ୍ ସରସ୍ୱତୀ ଓମ୍ ସୋମାୟ
ବର୍ତ୍ତମାନ ମନ୍ତ୍ରାହୁତିର କର୍ମ ପ୍ରାରମ୍ଭ ହୋଇଗଲାଣି।
ଇଦମଗ୍ନये ଇଦं न ମମ। ॐ ଭୁବଃ ସ୍ୱାହା। ଇଦं ଉପାୟବେ ଇଦं न ମମ। बोलिए अग्नि भगवान की।
ଜୟ।
ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात् स्वाहा। गायत्रीदं न मम। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात् स्वाहा।
ଇଦं ଗାୟତ୍ରୀ ଇଦं ନାମ।
ଦେଖନ୍ତୁ ଫ୍ରେଣ୍ଡସ୍, ଗାୟତ୍ରୀ ମନ୍ତ୍ରାହୁତି ଚାଲିଅଛି।
ଧୀମହି ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ଇଦं ନାମ। ଭୁବଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ଇଦं ନାମ ସ୍ୱାହା।
ବର୍ତ୍ତମାନ ରୁଦ୍ର ଗାୟତ୍ରୀ ମନ୍ତ୍ରରେ ଆହୁତି ପ୍ରଦାନ କରାହେଉଛି।
ସ୍ୱାହା। ଇଦं ରୁଦ୍ରାୟ ଇଦं ନମଃ। ॐ ପଞ୍ଚବକ୍ତ୍ରାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରः ପ୍ରଚୋଦୟାत् ସ୍ୱାହା। ଇଦं ରୁଦ୍ରାୟ ଇଦं ନମଃ। ॐ सर्वं वै।
ଦେଖନ୍ତୁ, ବର୍ତ୍ତମାନ ପୂର୍ଣ୍ଣାହୁତି ଦିଆହେଉଛି।
ବର୍ତ୍ତମାନ ସେଠି
ଦେବମଞ୍ଚ ଉପରେ ବର୍ତ୍ତମାନ ଦେବ ଦର୍ଶନର କାମ ଚାଲିଅଛି। ତାପରେ ଆରତୀର କ୍ରମ ଚାଲିବ। ବର୍ତ୍ତମାନ ଫ୍ରେଣ୍ଡସ୍, ଆରତୀ ଚାଲିଲାଣି। ଆପଣମାନେ ସବୁ ମା ଗାୟତ୍ରୀଙ୍କ ଆରତୀ ଦର୍ଶନ କରନ୍ତୁ। ବର୍ତ୍ତମାନ ଯଜ୍ଞ ସମାପ୍ତ ହୋଇଯାଇଛି। ପ୍ରସାଦ ସେବନ କାର୍ଯ୍ୟକ୍ରମ ପ୍ରାରମ୍ଭ ହୋଇଗଲାଣି। ଦେଖନ୍ତୁ, ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲିଛି। ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟବ୍ରତ କ୍ରିଏସନ୍ସର ଏ ପ୍ରଥମ ଭିଡ଼ିଓ ଥିଲା। କେମିତି ଲାଗିଲା କମେଣ୍ଟ କରି ଜଣାଇବେ ଆଉ ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।